106।
ହଁ।
ଗୁରୁ ହେଲେ ଜଣେ।
ହଁ।
କୌରବ 100 ଭାଇ।
ହଁ।
ପାଣ୍ଡବ 5 ଭାଇ।
ହଁ।
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିଜ ପୁଅ ଅଶ୍ୱତ୍ଥାମାଙ୍କ ସହିତ 106 ଜଣ ଶିଷ୍ୟ ବିଦ୍ୟା ଅଧ୍ୟୟନ କଲା ବେଳେ ଗୁରୁ ଥିଲେ ମାତ୍ର ଗୁରୁ ଆଚାର୍ଯ୍ୟ ପୁଙ୍ଗବ ଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ। ହଁ।
ପରେ ଗୋଟାଏ ସ୍କୁଲରେ ବା ଗୋଟାଏ ବିଦ୍ୟାଳୟରେ ଯଦି 105 ଜଣ ପିଲା ପାଠ ପଢୁଥାନ୍ତି ଆଜ୍ଞା, ସମସ୍ତଙ୍କର କଣ ଗଣିତରେ 100କୁ 100 ରହେ?
ହଁ। ହଁ। ହଁ ହଁ। ନାଇଁ ନାଇଁ।
ସମସ୍ତେ କଣ ଇତିହାସରେ ବେଷ୍ଟ ନମ୍ବର ପାଇଥାନ୍ତି?
ନା।
କିଛି କିଛି ପିଲା ଆଜ୍ଞା କିଛି କିଛି ବିଦ୍ୟାରେ ପାରଙ୍ଗମତା ପାରଦର୍ଶିତା ଅର୍ଜନ କରିଥାନ୍ତି।
ହଁ।
ତାହେଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଆଖଡ଼ା ଶାଳରେ ଯୋଉ 105 ଜଣ ପିଲା ଅଧ୍ୟୟନ କରୁଥିଲେ ଆଜ୍ଞା, ସେମାନଙ୍କ ଭିତରେ ଦେଖିବା କୋଉ ପିଲାଟାର କୋଉ ବିଦ୍ୟାଟା ଭଲ ହଉଥିଲା।
ବେଶ ବେଶ।
ଚନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର
ଅସମାଧିରକୁ
ଚନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର। ରଥ ଚଳେଇବାର ଏକ ନମ୍ବର ହେଲେ ଧର୍ମନନ୍ଦନ ଯୁଧିଷ୍ଠିର। ଅଶ୍ୱମାଦ୍ରୀର କୁମାର। ଯେତେ ଦୁଷ୍ଟ ଅଶ୍ୱ ହେଲେ ମଧ୍ୟ, ଯେତେ ଅସାଧାରଣ ଅଶ୍ୱ ହେଲେ ମଧ୍ୟ ତାକୁ ସାଧାରଣ କରିବାର କଳା କୁଶଳ ମାଦ୍ରୀସୁତ ନକୁଳ ଆଉ ସହଦେବ ଦୁଇ ଭାଇଙ୍କୁ ଭଲ ଭାବରେ ଜଣା। ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ। ଗଦା ଯୁଦ୍ଧରେ ଦି ଜଣ 100କୁ 100 ନମ୍ବର ରଖିଲେ ଆଜ୍ଞା, ଜଣେ ହେଲେ ଭୀମସେନ ଆଉ ଜଣେ ହେଲେ କୌରବପତି ଦୁର୍ଯ୍ୟୋଧନ। ଅର୍ଜୁନ ଅଲରାଉଣ୍ଡର, ଅର୍ଜୁନ ହେଲେ ସର୍ବବିଦ୍ୟାର। ସ୍କୁଲଟା ଛୁଟି ହେଇଗଲା ପରେ, ବିଦ୍ୟାଳୟ ଛୁଟି ଘୋଷଣା ହେଇଗଲା ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ଏକ୍ସଟ୍ରା କିଛି ସମୟ ଟ୍ୟୁସନ କରନ୍ତି ଆଜ୍ଞା। ଯୋଉଥିପାଇଁ ବାପାରେ ଅର୍ଜୁନ ଧନୁର୍ବିଦ୍ୟାରେ ଯେତିକି ଧୁରନ୍ଧର, ଗଦା ଯୁଦ୍ଧରେ ସେତିକି ଧୁରନ୍ଧର, ଅଶ୍ୱଚାଳନାରେ ମଧ୍ୟ ସେତିକି ଧୁରନ୍ଧର, ସର୍ବୋପରି ଜଣେ ଶ୍ରେଷ୍ଠ ଧନୁର୍ଧାରୀ ଭାବରେ ବିବେଚିତ ହୋଇ ଉଠିଲେ। ବାବୁରେ, ଗୁରୁ ଦ୍ରୋଣାଚାର୍ଯ୍ୟ ଏ 105 ଜଣ ପିଲାମାନଙ୍କର ଯୁଦ୍ଧ ବିଶାରଦ ପଣିଆକୁ ଅନୁଭବ କଲା ପରେ ମନେ ମନେ ଗଭୀର ଆତ୍ମସନ୍ତୋଷ ପ୍ରକାଶ କରିବା ସହିତ ମନେ ମନେ ବିଚାର କଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଏଇ 105 ଜଣ ପିଲାମାନଙ୍କୁ ନେଇ ମୁଁ ଦିନେ ଅସମ୍ଭବକୁ ସମ୍ଭବ କରି ଦେଖାଇଦେବି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମନରେ କଣ ଅଛି ସେ କଥା ତ ସମୟ ପାଇଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଯେତେବେଳେ 105 ଜଣ ପିଲାମାନଙ୍କର ବିଦ୍ୟା ଶିକ୍ଷା ପରିସମାପ୍ତି ହେଇଗଲା ଆଜ୍ଞା, 105 ଜଣ ପିଲା ବସି ବିଚାର କଲେ, ଆମେ ଆଜି ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା। ବିଚାରନ୍ତି କି ଦକ୍ଷିଣା
କରିବା ପ୍ରଦାନ, ବିଚାରନ୍ତି କି ଦକ୍ଷିଣା।
ବସି ଏକତ୍ର ବିଚାର କଲେ, ଆମେ ଆଜି ଗୁରୁଙ୍କୁ ଗୁରୁ ଦକ୍ଷିଣା ଦବା। ଗୁରୁଙ୍କୁ ଯଦି ଗୁରୁ ଦକ୍ଷିଣା ପ୍ରଦାନ ନ କରାଯାଏ ବାପାରେ, ଗୁରୁଙ୍କ ଠାରୁ ବିଦ୍ୟା ଅଧ୍ୟୟନ କରିଥିବା ବିଦ୍ୟା ସେ ସଠିକ ସମୟରେ କେବେ ହେଲେ ସଠିକ କାମ ଦେବ ନାହିଁ ରେ। କଥା ପ୍ରସଙ୍ଗ ଯେତେବେଳେ 105 ଭାଇ ଏକାଠି ବସି ଗୁରୁତ୍ୱର ଆଲୋଚନା କରୁଛନ୍ତି ଆଜ୍ଞା, ଠିକ ସେତିକି ବେଳେ ବାପାରେ ସଭାର ଗୋଟାଏ ମୁଣ୍ଡରେ ଛିଡା ହେଲେ କୁରୁପତି ଦୁର୍ଯ୍ୟୋଧନ। କହିଲେ, ଭାଇମା, ମୁଁ ଗୋଟାଏ ପ୍ରସ୍ତାବ ଦେବି।
ଦିଅନ୍ତୁ, ପ୍ରସ୍ତାବ ଦେବାର କିଛି ଅସୁବିଧା ନାହିଁ।
ତମ ମାନଙ୍କ ଭିତରୁ କେତେ ଜଣ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପଚାରି ଆସ, ସେ କେତେ ଟଙ୍କା ଗୁରୁ ଦକ୍ଷିଣା ଦେବେ। ଧନ ମାଗିଲେ ଧନ ଦବା, ଅଶ୍ୱହସ୍ତି ମାଗିଲେ ଅଶ୍ୱହସ୍ତି ଦବା। ଯଦି ଗୁରୁ ଦ୍ରୋଣାଚାର୍ଯ୍ୟ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ହସ୍ତିନାର କିଛି ଅଂଶ ମଧ୍ୟ ଆମେ ଦକ୍ଷିଣା ସ୍ୱରୂପ ପ୍ରଦାନ କରିବା। ହେ କହିବା କଥା ତ ବୋହିବା ଏତେ ସହଜ ନୁହେଁ ବାପାରେ। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଗୁରୁ ଶିଷ୍ୟର ପରମ୍ପରା ଏତେ ଉଚ୍ଚ କୋଟିର, ଏତେ ମହାନ ଆଜ୍ଞା, ଯୋଉଠି ଅନାର୍ଯ୍ୟ ସଂସ୍କୃତିର ଏକ ଶାଶ୍ୱତ ପ୍ରତିଭା ଏକଲବ୍ୟ ଗୁରୁ ଦକ୍ଷିଣା ଦବାକୁ ଯାଏ, ଗୁରୁଙ୍କ ପାଦ ତଳେ ନିଜର ଧନୁର୍ବିଦ୍ୟାର ଶ୍ରେଷ୍ଠ ପୌରୁଷତ୍ୱ ବୃଦ୍ଧାଙ୍ଗୁଷ୍ଠିକୁ ମଧ୍ୟ ଚରଣ ପଦ ତଳେ ଦାନ ଦେଇପାରେ। ପୌରାଣିକ କିମ୍ବଦନ୍ତୀକୁ ଯଦି ଆଧାର କରାଯାଏ, ଋଷି ଭରଦ୍ୱାଜଙ୍କ ଆଶ୍ରମରେ ରାଜନନ୍ଦିନୀ ରାଜନିକା ଯେତେବେଳେ ବିଦ୍ୟା ଶିକ୍ଷା ସମାପ୍ତ କଲା, ବିଦ୍ୟା ଶିକ୍ଷା ସମାପ୍ତ ପରେ ଯେତେବେଳେ ଦକ୍ଷିଣା ଦେବାକୁ ଇଚ୍ଛୁକ ହେଲେ ରାଜନନ୍ଦିନୀ ରାଜନିକା, ସେଦିନ ଋଷି ଭରଦ୍ୱାଜ କହିଲେ, ରାଜନିକା, ମୁଁ ସେଇଦିନ ତୋ ଠାରୁ ଦକ୍ଷିଣା ନେବି, ବାସର ରାତିରେ ନବବିବାହିତା ସ୍ୱାମୀର ଅଙ୍ଗ ସ୍ପର୍ଶ କରିବା ପୂର୍ବରୁ ଅନାଘ୍ୟାତ ଅଚୁମ୍ବିତ ଅକ୍ଷତ ଯୌବନ ଶରୀରକୁ ନେଇ ମୁଁ ଆଶ୍ରମରେ ପହଞ୍ଚିଲେ ତେବେ ମୁଁ ତୁମ ଠାରୁ ଗୁରୁ ଦକ୍ଷିଣା ନେବି। ଏଇ ଗୁରୁ କଥାକୁ ବେଦ ବାକ୍ୟ ମନେ କରି, ଗୁରୁ ଆଦେଶକୁ ଶିରଧାର୍ଯ୍ୟ ମନେ କରି ନବବିବାହିତା ଯାଜନିକା ବାସର ରାତିରେ ନବବିବାହିତ ସ୍ୱାମୀଙ୍କ ଅଙ୍ଗ ସ୍ପର୍ଶ କରିବା ପୂର୍ବରୁ ଯୋଉଠି ଗୁରୁ ଆଶ୍ରମରେ ପହଞ୍ଚିଗଲା ଗୁରୁ ଦକ୍ଷିଣା ଦେବା ପାଇଁ। ତେଣୁ ଗୁରୁ ଶିଷ୍ୟର ପରମ୍ପରା ଏତେ ଉଚ୍ଚ କୋଟିର, ଏତେ ମହାନ ଥିଲା ବେଳେ ଇଏ ପାଣ୍ଡବ, ଇଏ ଗୁରୁ, ଇଏ ଦ୍ରୋଣାଚାର୍ଯ୍ୟଙ୍କ ଭଳି ଜଣେ ଗୁରୁଙ୍କୁ ଇଏ କେତେ ଜଣ ଯାଇ ପଚାରିବେ ଯେ ସାର୍, ଆପଣ କେତେ ଟଙ୍କା ଟ୍ୟୁସନ ଫି ନେବେ? ଏଭଳି ଏକ ଦୁର୍ବାର ସାହସିକତା ଆଜ୍ଞା, ସେଦିନ 105 ଜଣ ପିଲାଙ୍କ ଛାତି କାହାର ପତେଇଲା ନାହିଁ। ସଭା ଯେତେବେଳେ ଅଖଣ୍ଡ ନୀରବତା, କାହାରି ମୁହଁରେ ଭାଷା ନାହିଁ, କେହି ଗୋଟାଏ ମନ୍ତବ୍ୟ ଦେଇପାରୁନାହାନ୍ତି, କେହି ଜଣେ ବାହାରି ନାହାନ୍ତି ଗୁରୁଙ୍କ ପାଖକୁ ଯିବା ପାଇଁ। ସଭାର ଆଉ ଗୋଟାଏ ମୁଣ୍ଡରେ ଛିଡା ହେଲେ ଧର୍ମନନ୍ଦନ ଯୁଧିଷ୍ଠିର। କହିଲେ, ଭାଇମାନେ, ମୁଁ ଗୋଟେ ମତାମତ ଦେବି କି?
ଦିଅ, ମତାମତ ଦେବାରେ କିଛି
ଆପଣମାନେ ତ କିଛି କହୁନାହାନ୍ତି ନା, ତେଣୁ ମତାମତ ଦେଇପାରେ ମୁଁ ଗୋଟେ। କହିଲେ, ଆମେ କେହି ଯିବା ଦରକାର ନାହିଁ।
ନାଇଁ ନାଇଁ।
ଆମ ବଂଶର ଯିଏ ମୁରବୀ ଅଛନ୍ତି, ଆମର ପିତାମହ ଜେଜେ ଭୀଷ୍ମ ବଞ୍ଚିଛନ୍ତି। ଜେଜେ ମରିଗଲା ପରେ ବାପ ହେବେ ବଂଶର ମୁରବୀ, ବାପ ମରିଗଲା ପରେ ଜ୍ୟେଷ୍ଠ ଭ୍ରାତା ହେବେ ବଂଶର ମୁରବୀ। ଆରେ ଆମେ ତ ନିଜେ ନିଜେ ଗୁରୁ ଆଶ୍ରମକୁ ଯାଇନଥିଲେ, ଆମ ଜେଜେ ଆମକୁ ନେଇ ରଖିଦେଇ ଆସିଲେ। ଆଜି ଆମେ ଜେଜେଙ୍କୁ ପଠେଇଦବା। ପିତାମହ କହନି କଟେ
ଚାଲ ସବେ ଯିବା, ପିତାମହ ନିକଟେ ଚାଲ ସବେ ଯିବା।
ପାଦେ ପଡ଼ି
ବିନୟରେ, ପାଦେ ପଡ଼ି ବିନୟରେ,
ତାଙ୍କୁ ଜଣାଇବା
ଭଲା,
ତାଙ୍କୁ ଜଣାଇବା,
ତାଙ୍କୁ ଜଣାଇବାରେ ଭଲା, ତାଙ୍କୁ ଜଣାଇବା।
105 ଜଣ ନାତି ମାନଙ୍କର ନୋମିନି ଭାବରେ, 105 ଜଣ ନାତି ମାନଙ୍କର ପ୍ରତିନିଧି ଭାବରେ ପିତାମହ ଭୀଷ୍ମ ନିଜେ ଯାଇ ପଚାରି ଆସନ୍ତୁ ଆଜ୍ଞା, ଗୁରୁ ଦ୍ରୋଣାଚାର୍ଯ୍ୟ କୋଉ ଭଳି ଦକ୍ଷିଣା ନେବେ। କଥାଟା ସମସ୍ତଙ୍କ ମନକୁ ପାଇଲା ବାପାରେ। ତେଣୁ ସମସ୍ତଙ୍କର ଅନୁରୋଧ ରକ୍ଷା କରି ବାପାରେ ଆଜି ପିତାମହ ଭୀଷ୍ମ ଚାଲିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ। କହିଲା, ନନ୍ଦନ ଭାସିଲେ ବଚନ ପ୍ରବେଶୀ ଦ୍ରୋଣ
ନିଧାନରେ ଭଲା,
ପ୍ରବେଶୀ
ନିଧାନରେ
ଜଣ ପିଲାମାନଙ୍କର ପ୍ରତିନିଧି ସାଜି ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ ଯାଇ ପହଞ୍ଚିଗଲେ। ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରସଙ୍ଗ କହିଲା ପରେ ଦ୍ରୋଣାଚାର୍ଯ୍ୟ କହିଲେ, ପିତାମହ, ଇଏ 105 ଜଣ ପିଲାମାନଙ୍କୁ ମୁଁ ଜଣକୁ ଜଣକୁ ଯୁଦ୍ଧ ବିଶାରଦ କରିଦେଇଛି ଆଜ୍ଞା, ସେଥିପାଇଁ ମୋର ଟଙ୍କାଟିଏ ମଧ୍ୟ ଗୁରୁ ଦକ୍ଷିଣା ନାହିଁ। ଗୁରୁ ଦକ୍ଷିଣା କଣ ଦେବି? ନାହିଁ ମୋର